ମୁଁ ତୁମ ଇଜ୍ଜତ ନେବି କାହିଁକି?
ଏ ବନ୍ଦ କର ସେ ଅଭିନୟ। ସତ କହ, କାହିଁକି ତୁ ଗୋଟେ ଏତେ ବଡ଼ ସର୍ବନାଶ କଲୁ? କାହିଁକି କଲୁ?
ମତେ ବିଶ୍ୱାସ ମତେ ବିଶ୍ୱାସ
ଓ ବାବା, ଜାଣିନି, ନିଶାରେ ଥିଲେ ବି ମୋ ପାଖରୁ ମାନବିକତା ହଜି ଯାଇନଥିଲା। ତୁମେ ଖଟ ଉପରେ ଶୋଇଥିବାର ଦେଖି ମୁଁ ଏଠି ତଳେ ଶୋଇଗଲି।
ଏଇ, ତୁ ଗୋଟେ ଲମ୍ପଟ, ପର ଝିଅ ବୋହୂଙ୍କ ଇଜ୍ଜତ ଲୁଟ କରିଥିବା ଗୋଟେ ନର ରାକ୍ଷସ। ଛାଡ଼ିବିନି ମୁଁ ତତେ, ଛାଡ଼ିବିନି ତତେ।
ଚୁପ୍ କର, ଚୁପ୍ କର କହୁଛି। କଣ ପାଇଁ, କୋଉ ସ୍ୱାର୍ଥ ପାଇଁ ମୋ ଉପରେ ମିଛ କଳଙ୍କ ଲଦି ଦଉଛ?
କଣ ହେଇଛି? ଏମିତି ରାତି ଅଧରେ ହୋ ହଲ୍ଲା କରୁଛୁ କାହିଁକି? ମଣିଷକୁ ଟିକେ ଶାନ୍ତିରେ ଶୁଆଇ ଦେବନି ନା କଣ?
ଜନାର୍ଦ୍ଦନ ବାବୁ, ପଚାରନ୍ତୁ, ପଚାରନ୍ତୁ, ଏଇଟା ଏଇଟା କଣ କରିଛି?
କଣ କରିଛି ସେ?
ସିଏ ମୋ ଇଜ୍ଜତ ନେଇଛି।
ଓ ମାଇ ଗଡ୍!
ଏ 1 2 3 ନାଟକ। ମୁଁ ଏପଟକୁ ସବୁ ମା ଛକି ପଡ଼ିଲି।
ନାଇଁ ଭାଇ।
ସିଏ ଯାହା କହୁଛନ୍ତି କଣ ସତ କହୁଛନ୍ତି?
ନାଇଁ ଭାଇ, ନାଇଁ।
ସବୁ ମିଛ।
ମିଛ, ମିଛ କଥା ଏସବୁ। ମୁଁ ଭଗବାନଙ୍କ ନାମ ଖାଇ କହୁଛି, ମୁଁ ତାଙ୍କ ଇଜ୍ଜତ ଦୂରର କଥା, ତାଙ୍କୁ ଛୁଇଁନି ବି।
ତାହେଲେ ସେ କଣ ମିଛ କହୁଛନ୍ତି?
ହଁ, ମିଛ।
ମିଛ ନୁହେଁ।
ମିଛ ନୁହେଁ, ସତ। ଏଇ, ସେଠି ନୁହଁ ତୁମର, ସେଠି ପୁଣି ଯଦି ମିଛ ତାହେଲେ ମୁଁ ଏବେ ମେଡିକାଲ ଯିବି, ଡିଏନଏ ଟେଷ୍ଟ କରିବି, ତାପରେ ଏଭଳି ଗୋଟେ ଶୈତାନକୁ ନିଶ୍ଚୟ ମୁଁ ନିଶ୍ଚୟ ଶାସ୍ତି ଦେବି, ନିଶ୍ଚୟ ଶାସ୍ତି ଦେବି ମୁଁ।
ଯାଅ, ତୁରନ୍ତ ମେଡିକାଲ ଯାଅ। ଡିଏନଏ ଟେଷ୍ଟରୁ ଜଣା ପଡିଯିବ କିଏ ସେ ଅପରାଧୀ।
ଠିକ ଅଛି।
ନାଇଁ ଯମୁନା, ତମେ ସେମିତି କରିପାରିବନି। କାହିଁକି ନା ମୁଁ ଏ ଘରର ବଡ଼ ପୁଅ, ତପୁର ବଡ଼ ଭାଇ ହିସାବରେ କହୁଛି। ଭାଇଟା ଯଦି ମୋର ଭୁଲ କରିଦେଇଛି, ତାକୁ ତାହେଲେ କ୍ଷମା କରିଦେବ।
ଏଇଟା କଣ ଆପଣଙ୍କ
ଏ କଣ ଆପଣ ଭଳି ଧର୍ମରାଜ ଯୁଧିଷ୍ଠିର ଭଳି ଲୋକ? ଏଇଟା କଣ ନ୍ୟାୟ ବିଚାର?
ନ୍ୟାୟ ବିଚାର ନୁହେଁ।
ନ୍ୟାୟ ବିଚାର ନୁହେଁ ଯମୁନା ଦେବୀ, କେବଳ ଏ ଘରର ଇଜ୍ଜତ,
ଏ ଖାନଦାନର ଇଜ୍ଜତ ପାଇଁ।
ଏ ଖାନଦାନର ଇଜ୍ଜତ ପାଇଁ ମୁଁ ଆଜି ଅନ୍ୟାୟ ବିଚାର କରୁଛି। ପାରିବ ତ ଏ ବଡ଼ ଭାଇର ମୁହଁଟାକୁ ଚାହିଁ ରାତିର ଦୁଃସ୍ୱପ୍ନ ଭାବି ସବୁ ଭୁଲିଯାଅ।
ଭାଇ।
ଭାଇ, ଇଏ ମୋ ନାଁରେ ମିଛ କହୁଛନ୍ତି। ତାକୁ ମେଡିକାଲ ଯିବାକୁ ଦିଅ। ମେଡିକାଲ ରିପୋର୍ଟ ଆସିଗଲା ପରେ ସତଟା ଜଣା ପଡିଯିବନି?
ତାକୁ ଆସୁନୁ, ସେ ତ ଠିକ ଅଛି, ତୁ କଣ ଶାସନର ଅଭାବ।
ତୋତେ ଯଦି ମୁଁ ଶାସନ କରିଥାନ୍ତି।
ତତେ ଯଦି ମୁଁ ଶାସନ କରିଥାନ୍ତି, ତାହେଲେ ଏ ଦିନ ମତେ ଦେଖିବାକୁ ପଡ଼ିନଥାନ୍ତା। ରାତିରେ ପେଟେ ମଦ ପିଇ ମାତଲ ହୋଇ ଘରକୁ ଫେରୁଛୁ। ତୁ ଯେ ତାଙ୍କ ଇଜ୍ଜତ ସହ ଖେଳ ଖେଳୁଥିବୁ, ସେଟା କିଏ କହିପାରିବ?
ନାଇଁ ଭାଇ, ତୁମର ଏ ତୁମ ଭାଇ ଉପରେ ବିଶ୍ୱାସ ନାହିଁ, ଅଚେତ ଏ ବାହାର ଲୋକଟା ଉପରେ ଏତେ ବିଶ୍ୱାସ।
ତାଙ୍କ କଥା ବିଶ୍ୱାସଯୋଗ୍ୟ। ଆରେ, ତୋ ଭାଇକୁ ଦଶ ଖଣ୍ଡ ଗାଁରେ ଲୋକମାନେ ଧର୍ମରାଜ ଯୁଧିଷ୍ଠିର ବୋଲି ପୂଜା କରନ୍ତି। ନେତା ମନ୍ତ୍ରୀମାନେ ଇଲେକ୍ସନ ଲଢ଼ିବା ପୂର୍ବରୁ ତୋ ଭାଇ ସହ ମିଟିଂ କରନ୍ତି। କାହିଁକିରେ ତୁମେ ଦୁଇ ଭାଇ ମୋ ନିର୍ମଳ ଭାବମୂର୍ତ୍ତି ଉପରେ ଏମିତି ଗୋବର ଛିଟା ଛାଟି ଚାଲିଛ?
ଓହୋ, କେମିତି କହିଲେ ତମେ ମୋ କଥା ବିଶ୍ୱାସ କରିବ, ମୁଁ କିଛି ବୁଝିପାରୁନି।
ତୋର କିଛି କହିବା ଦରକାର ନାହିଁ, ଭିତରକୁ ଯା।
ଯା କହୁଛି।
ଆରେ ଯା କହୁଛି।
ଆପଣ କହିଥିଲେ
ଆପଣ ସେଦିନ ମୋତେ କହିଲେ ତମେ ସୁରକ୍ଷିତ ଭାବରେ ଆପଣଙ୍କ ସ୍ୱାମୀଙ୍କ ପାଖରେ ନେଇ ଛାଡ଼ିବେ। ହେଲେ ଆପଣ କୁହନ୍ତୁ, ଆଜି ମୁଁ ଗୋଟେ ବଉଳା ପୁଅ କେମିତି ମୁଁ ନେଇ ମୋ ସ୍ୱାମୀଙ୍କ ଆଗରେ ମୁଁ ଛିଡ଼ା ହେବି? କେମିତି ହେବି?
ଯମୁନା ଦେବୀ, ଥରେ ତ ହାତ ଯୋଡ଼ି କ୍ଷମା ମାଗି ସାରିଛି, ଆଉ କହି ବି ସାରିଛି, ଏସବୁ ଦୁଃସ୍ୱପ୍ନ ଭାଇ ଭୁଲି ଯାଅ। ମୁଁ କଥା ଦଉଛି, ଆମ ତିନି ଏ ଘଟଣା ଆମ ତିନି ଜଣ ଭିତରେ ସୀମିତ ରହିବ।
ଏ ଘଟଣା
ଚତୁର୍ଥ ଲୋକ କିଏ ଜାଣିବେନି। ତାପରେ ତୁମେ ଯଦି ଚାହଁ, ଝୁଲାଇ ଦିଅ ମୋ ଭାଇଟାକୁ ଫାଶୀ ଖୁଣ୍ଟରେ।
ଠିକ୍।
ଆପଣଙ୍କ ଭଳି ଦେବତୁଲ୍ୟ ଲୋକ ମୁଁ ଆଜି ଏକ ଦୁଃସ୍ୱପ୍ନ ଭାବି ଭୁଲିଛି। ହେଲେ ଆପଣ ମୋତେ ନେଇ ଏବେ ମୋ ସ୍ୱାମୀଙ୍କ ପାଖରେ ଛାଡ଼ି ଦିଅନ୍ତୁ।
ନିଶ୍ଚିତ, ଏବେ ଏଇ ମୁହୂର୍ତ୍ତରେ ତମ ଘରେ, କାହିଁକି ନା ଯେଉଁଠି ତମ ଇଜ୍ଜତ ସୁରକ୍ଷିତ ନୁହଁ, ସେଠି ରହିବା ପାଇଁ ମଧ୍ୟ ବାଧ୍ୟ କରିବେ। ଏଇ ନିଅ, ଏଇ ନିଅ ଲକ୍ଷେ ଟଙ୍କା।
ଏତେ ଟଙ୍କା?
ଧର ଗୋଟେ ବଡ଼ ଭାଇ।
ଧର ଗୋଟେ ବଡ଼ ଭାଇର ଏଇଟା ତ।
ତା ସାନ ଭଉଣୀ ପାଇଁ।
ଧର ଗୋଟେ ବଡ଼ ଭାଇର ସାନ ଭଉଣୀ ପାଇଁ ଏଇଟା ଭାବିନିଅ ତୁମେ ଅଭିନୟ କରିଥିବାରୁ ଏଇଟା ପୁରସ୍କାର।
ବାବୁ।
ବାବୁ।
ଆରେ ଆସ, ମୁଁ ବାହାରେ କାରରେ ଅପେକ୍ଷା କରୁଛି।
କେମିତି ଏ ନାଟକ ଓ କେମିତି ଏ ନାଟକର ପରିବେଶ! ହେ ବିଧାତା!
ପ୍ରେମ, ଭଲ ପାଇବା, ଏଠି ସବୁ ପହରିକ ମାରୁଛ। ତପୁ ଆଉ ତପସ୍ୱିନୀର ପ୍ରେମ କାହାଣୀ ଆଜି ଅଭିଶପ୍ତ। ସିଏ ସିନା ମତେ ଭୁଲିଗଲା, ହେଲେ ମୁଁ ଭୁଲି ପାରୁନି ତାକୁ, ଭୁଲି ପାରୁନି। ଏବେ ବି ଏଇ ଛାତିର ସ୍ପନ୍ଦନରେ ଯେମିତି ଉଙ୍କି ମାରୁଛି। ଏ ମଦ ବୋତଲ ଯେମିତି ମୋ ମନ, ମୋ ପ୍ରାଣ, ମୋ ଯୌବନ ଯେମିତି ବାନ୍ଧି ହୋଇଯାଇଛି। ଭୁଲି ପାରୁନି ତାକୁ, ନିଶାରେ ବି ମୁଁ ଭୁଲି ପାରୁନି ତାକୁ। ଏବେ ବି ଏଇ ଛାତିର ସ୍ପନ୍ଦନରେ ଯେମିତି ଉଙ୍କି ମାରୁଛି। I love you, Tapaswini, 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 I love you, Tapaswini, Tapaswini, I love you, Tapaswini, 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 I love you, Tapaswini, Tapaswini, I love you, I love you, I love you.
Tapu, A Tapu, Tapu.